ଲାଲଗଡ଼ରୁ ଏଲ୍ଓସି ସୀମାକୁ ଫେରିବେ ବିଏସ୍ଏଫ୍ ଯବାନ। ଏବେ ମାଲକାନଗିରି ଓ କୋରାପୁଟରୁ ସ୍ଥାନାନ୍ତରିତ ହେବେ ଦୁଇ ବାଟାଲିୟନ ବିଏସ୍ଏଫ୍ ଯବାନ। ଜଳ, ସ୍ଥଳ, ଆକାଶ, ଲାଲଗଡ଼ର ପ୍ରତିଟି କୋଣ ଅନୁକୋଣରେ ଥିଲା ବିଏସ୍ଏଫ୍ ଯବାନଙ୍କ ନଜର। ଦିନ ଥିଲା ମାଲକାନଗିରି ଜିଲ୍ଲାରେ ସମାନ୍ତରାଳ ଶାସନ କରୁଥିଲେ ଲାଲ ବାହିନୀ। ତେବେ 2010 ମସିହାରେ ପ୍ରଥମ ଥର କରି ମାଲକାନଗିରି ଜିଲ୍ଲାର ଅତି ମାଓପ୍ରବଣ ଅଞ୍ଚଳରେ ମୁତୟନ ହୋଇଥିଲେ ସୀମା ସୁରକ୍ଷା ବାହିନୀ। ଧୀରେ ଧୀରେ ଆନ୍ଧ୍ର ଓଡ଼ିଶା ସୀମା ସହ ଓଡ଼ିଶା ଛତିଶଗଡ଼ ସୀମାକୁ ନିଜ କବ୍ଜାକୁ ନେଇଥିଲେ ବିଏସ୍ଏଫ୍ର ଏହି ବୀର ଯବାନ।
କେବଳ ମାଓ ଦମନ ନୁହଁ, ବରଂ ରାସ୍ତାଘାଟଠାରୁ ଆରମ୍ଭ କରି ପୋଲ ନିର୍ମାଣ ଯାଏଁ ସବୁଠି ନିଜ ଦକ୍ଷତାକୁ ପ୍ରମାଣିତ କରିଛନ୍ତି ବିଏସ୍ଏଫ୍ର ଯବାନମାନେ। ଆଉ ଗୁରୁପ୍ରିୟା ସେତୁ ନିର୍ମାଣ କ୍ଷେତ୍ରରେ ଏମାନଙ୍କ ଭୂମିକା ଅତୁଳନୀୟ।
ଗୁରୁପ୍ରିୟା ସେତୁ ନିର୍ମାଣ ପଛର ନାୟକ। ସ୍ୱାଭିମାନ ଅଞ୍ଚଳଠାରୁ ଆରମ୍ଭ କରି ତୁଳସୀ ପାହାଡ଼, ମୋଟୁ ଠାରୁ ଆରମ୍ଭ କରି ଗୋବିନ୍ଦପାଲି ଯାଏଁ ପ୍ରତିଟି ସମ୍ବେଦନଶୀଳ ଇଲାକାରେ ବିଏସ୍ଏଫ୍ ଯବାନଙ୍କ ଉପସ୍ଥିତି ଥିଲା। ଗୁରୁପ୍ରିୟା ସେତୁ ନିର୍ମାଣ ଲାଗି ଅନେକ ବିଏସ୍ଏଫ୍ ଯବାନ ପ୍ରାଣବଳି ମଧ୍ୟ ଦେଇଛନ୍ତି। ତେବେ ଭାରତ ପାକ୍ ସୀମାରେ ଗତ କିଛିଦିନ ଧରି ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ବୃଦ୍ଧି ପାଉଥିବାରୁ ଏବେ ମାଲକାନଗିରିରୁ ଗୋଟିଏ ଓ କୋରାପୁଟରୁ ଗୋଟିଏ ବାଟାଲିୟନ, ଅର୍ଥାତ୍ ପ୍ରାୟ 2000 ବିଏସ୍ଏଫ୍ ଯବାନ ଜାମ୍ମୁର ପୁଞ୍ଚ ଜିଲ୍ଲାର ରଜୌରୀ ସେକ୍ଟରରେ ମୁତୟନ ହେବେ।
ଯେହେତୁ ଆମ ଜିଲ୍ଲା ତିନି ତିନିଟା ରାଜ୍ୟକୁ ବର୍ଡ଼ର କରୁଛି, ଏବେ ବି ତୁଳସୀ ପାହାଡ଼ ହେଉ କିମ୍ବା ଯନ୍ତ୍ରୀ, ଛତିଶଗଡ଼ ପାଖ ରାଜ୍ୟରେ ଆତଙ୍କ ଏବେ ବି ଖେଳାଉଛନ୍ତି। ତ ଆମେ ଚାହୁଁଥିଲୁ କି ଆଉ କିଛି ଦିନ, ଆଉ କିଛି ବର୍ଷ ଯଦି ବିଏସ୍ଏଫ୍ କ୍ୟାମ୍ପ ଥାନ୍ତେ, ତ ଏଇସବୁ ସମସ୍ୟାକୁ ପୁରା ମୂଳପୋଛ କରିବା ପାଇଁ ସୁବିଧା ହେଇଥାନ୍ତା।
ପ୍ରାୟ 90% ମାଓବାଦୀ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ନାହାନ୍ତି, କିନ୍ତୁ ବର୍ଡ଼ରରେ ବର୍ତ୍ତମାନ ଛତିଶଗଡ଼ରେ ଅଛନ୍ତି ଏବଂ ଆନ୍ଧ୍ରାରେ ଅଛନ୍ତି। ଯଦି ଭାରତ ସରକାର ବିଏସ୍ଏଫ୍ କ୍ୟାମ୍ପ ମାଲକାନଗିରି ଉଠାଇ ନିଅନ୍ତି, ତାହେଲେ ଦେଖିବେ ଆଗାମୀ ଦିନରେ ଛତିଶଗଡ଼, ଆନ୍ଧ୍ର ଏବଂ ମହାରାଷ୍ଟ୍ର ମାଓବାଦୀ ଲିଡରମାନେ ନିଶ୍ଚିତ ପ୍ରବେଶ କରିବେ। ଯଥା ପୂର୍ବଂ ତଥା ପର ହେବ।
2289 କିଲୋମିଟର ଲମ୍ବା ଅନ୍ତର୍ଜାତୀୟ ସୀମା ଭାରତର ପ୍ରଥମ ଲାଇନ୍ ଅଫ୍ ଡିଫେନ୍ସ। ଜାମ୍ମୁଠାରୁ ଆରମ୍ଭ କରି ପଞ୍ଜାବ, ରାଜସ୍ଥାନ, ଗୁଜରାଟ ସହ ପୂର୍ବୋତ୍ତର ଯାଏଁ ଲମ୍ବିଥିବା ଅନ୍ତର୍ଜାତୀୟ ସୀମାକୁ ସୁରକ୍ଷା ଯୋଗାଇ ଆସୁଛନ୍ତି ବିଏସ୍ଏଫ୍ର ଯବାନମାନେ। ଓଡ଼ିଶା ମାଓ ଦମନରେ ସଫଳତା ପରେ ଦୁଇଟି ବାଟାଲିୟନକୁ ଅତି ମାଓପ୍ରବଣ ଛତିଶଗଡ଼ ସ୍ଥାନାନ୍ତରିତ ହେବା ନେଇ ସ୍ଥିର ହୋଇଥିଲା। ତେବେ ନିର୍ବାଚନ କାର୍ଯ୍ୟରେ ବହୁ ବିଏସ୍ଏଫ୍ ଯବାନଙ୍କ ମୁତୟନ ଯୋଗୁଁ ସୀମାରେ ଆତଙ୍କବାଦୀ ଅନୁପ୍ରବେଶ ବଢ଼ିଥିବାରୁ ଛତିଶଗଡ଼ ପରିବର୍ତ୍ତେ ଜାମ୍ମୁ କାଶ୍ମୀରର ଲାଇନ୍ ଅଫ୍ କଣ୍ଟ୍ରୋଲରେ ଓଡ଼ିଶାରୁ 2000 ଯବାନଙ୍କୁ ପଠାଇବା ଲାଗି ସ୍ଥିର କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ।
ସୀମାରେ ସୀମାକୁ ସୁରକ୍ଷା ଯୋଗାଉଥିବା ସୀମା ସୁରକ୍ଷା ବାହିନୀର ଯବାନମାନେ ମାଓବାଦୀଙ୍କ ଅଭେଦ୍ୟ ଗଡ଼କୁ ଭେଦ କରି ଲାଲ ବାହିନୀଙ୍କୁ ପଛଘୁଞ୍ଚା ଦେବାକୁ ବାଧ୍ୟ କରିଥିଲେ। ତେବେ ଜିଲ୍ଲାରେ ମାଓ ସମସ୍ୟାର ସମ୍ପୂର୍ଣ୍ଣ ମୂଳପୋଛ ପୂର୍ବରୁ ବିଏସ୍ଏଫ୍ ଯବାନମାନଙ୍କ ସଂଖ୍ୟା କମିବା ପୁନର୍ବାର ମାଓ ସମସ୍ୟା ମୁଣ୍ଡ ଟେକିବା ନେଇ ଆଶଙ୍କା ସୃଷ୍ଟି କରିଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।